ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ।
ଆମେ ସମସ୍ତେ ବି ଭଲରେ ଅଛୁ।
ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିଯାଇଛୁ। ତ ଜୟ ଭାରତ ଭାଇ ସିଏ କହିଥିଲେ ଯେ ବେଳେ ମାନେ ଲେମନ୍ ରାଇସ୍ କରିବାକୁ, ତା ସାଙ୍ଗରେ ପୋଟଳ କୁର୍ମା ଆଉ ତା ସାଙ୍ଗରେ ଦହି ବାଇଗଣ କରିବାକୁ। ତ ସେ ସବୁ ନେଇକି ଆଇଛୁ। ଆଉ ହଁ, ତା ସାଙ୍ଗରେ ସେ କହିଥିଲେ ସାଲାଡ଼। ତ ଆମେ ସାଲାଡ଼ ଆଉ ଆଣିନୁ, ଯେହେତୁ ଖଟା ଖଟା ଅଛି, ପୁଣି ଲେମନ୍ ରାଇସ୍ ଅଛି, ସେଥିପାଇଁ ତା ବଦଳରେ ଆମେ ଆମ୍ବ ଆଣୁଛୁ।
ମିଠା ଆମ୍ବ।
ହଁ।
ଆଉ ଖଟା ଆମ୍ବ ହେଇଥାନ୍ତା।
ଆଉ ଲେଟ୍ କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ
ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିଦେବା।
ନା। ହଁ।
Ready, 1, 2, 3, start. ଗୁପଚୁପ ଖାଇକି ଏଗୁଡ଼ା ସବୁ ସାଙ୍ଗମାନେ ପାଟି ପାଟି ପୁରା ନାଇଁ, କିଛି ଆଉ ଖାଇ ହଉନାହିଁ।
ଛିଣ୍ଡି ଚାଲିଛି, ହଁ। ଖାଲି ମିଠା ଜିନିଷ।
ସକାଳେ ମୁଢି ବି ଖାଇ ହଉଥିଲା। ପାଣି ଢାଳିକି ବତୁରେଇକି ପୁରା ଖିଆ ହବ।
ଏଇଟା ପୋଟଳ କୋରମା ନା? ବାବା, ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି।
ବହୁତ ବଢିଆ।
ବହୁତ ବଢିଆ ହେଇଛି।
ଏଇରେ ବି ଲେମନ୍ ରାଇସ୍ରେ ବି କାଜୁ, ବାଦାମ ସବୁ ପଡ଼ିକି ଛୁଙ୍କ ଦିଆଯାଇଛି। ମୁଁ ଟିକେ ୟାର ଗ୍ରେଭି ରଖିଛି, ଇଏ ଆହୁରି ମଣ୍ଡ ହୁଏ, ଯେହେତୁ ଭାତରେ ଖାଇବା ସେଥିପାଇଁ ଟିକେ ରଖିଛି ଆଉ।
ନିରାମିଷ ପାଇଁ ପୁରା ବଢ଼ିଆ ଆଇଟମ୍ ଏଇଟା।
କାଜୁ ବଟା, ପିଆଜ, କାଜୁ, ଅଦା, ରସୁଣ ସବୁକୁ ପୁରା ଭାଜିକି ବାଟିକି ପକାଣ ହେଇଛି। ତାପରେ ଲାଷ୍ଟ ପୁଣି ଅମୁଲ ପକାଣ ହେଇଛି।
ସେଇଥିପାଇଁ ପୁରା ସ୍ୱାଦିଷ୍ଟ। ଏଇଟା ତ ପୁରା ଦହି ବାଇଗଣଟା ପୁରା ବଢ଼ିଆ।
ବଢିଆ ହେଇଛି। ବଢିଆ ହେଇଛି ଦହି ବାଇଗଣ। ଆଉ ଇଏ ଭାତରେ ବି ଗୋଟେ ଗୋଟେ ପାଟିକୁ ଲାଗୁଛି ନା, କାଜୁ ବାଦାମ ପୁରା ଭଲ ଲାଗୁଛି। ଆଜି ମତେ ତ ବେଶୀ ଶୋଷ ଲାଗୁଛି।
ହଁ, ବହୁତ ଖରା ହେଇଛି ଆଜି, ବହୁତ ଖରା, ସବୁଠୁ ଖରା ଆଜି ବେଶୀ। ଜ୍ୟେଷ୍ଠ ମାସ ସରିବାକୁ ଯାଉଛି ନା, ସେଥିପାଇଁ ଖରା ଟିକେ ନହେଲେ ହବ କେମିତି? ଆମ୍ବ ପଣସ ସବୁ ପାଚିବ।
ଆମ୍ବ ପାଚିକି ସରିଗଲାଣି।
ଆମ୍ବ ତ ପାଚିବ, ପଣସ ସବୁ ପାଚିବ ନା।
ଯୋଉ ଖରା ହେଇଛି ପାଟି ପୁରା ଗୋଳି।
ହେଇଗଲା। ମୋତେ ତ ବହୁତ ବଢ଼ିଆ ଲାଗୁଛି ଏ ପୋଟଳ ଖାଇବାକୁ, ପୁରା ନରମ ହେଇଛି। କିଏ କହୁଥିଲେ? ଜୟ ଭାରତ। ନୂଆ ନୂଆ ଏମିତି ଆଇଟମ୍ କୁହନ୍ତୁ, ଆମେମାନେ ବନେଇକି ଖାଇବୁ ଆଉ।
ସାଧା ଉପରେ ବହୁତ ବଢିଆ ଆଇଟମ୍।
ବହୁତ ବଢ଼ିଆ ହେଇଛି।
ଲେମନ୍ ରାଇସ୍ରେ କାଜୁ ବି ପଡ଼ିଛି, ବାଦାମ ବି ଭଜା ପଡ଼ିଛି। ମୋତେ ଆହୁରି ଦହି ବାଇଗଣ ପୁରା ଫୁଲ୍ ତାଟିଏ ଦେଲେ ମୁଁ ଖାଇଦେବି। ମିଠା ହେଇଛି, ବଢ଼ିଆ। ନିତୁର ଭାତ ଶେଷ।
କାହାର ଶେଷ ଆପଣମାନେ ଦେଖିପାରୁଥିବେ।
ମୋତେ ଆଜି ବହୁତ ସ୍ୱାଦ ହେଇଛି, ମୁଁ ତ ଜଲ୍ଦି ଜଲ୍ଦି ଖାଇଦେଲି।
ଲେମନ୍ ରାଇସ୍ରେ ଦହି ବାଇଗଣ ଗୋଳେଇ ଦେଲା ବେଳକୁ ପୁରା ଆଚାର ଭଳିଆ ଲାଗୁଛି।
ଜବରଦସ୍ତ ଲାଗୁଛି ପୁରା।
ବହୁତ ବଢ଼ିଆ ହେଇଛି। ସେ ଜାଣିଛନ୍ତି ସବୁ, ସେଇଥିପାଇଁ କହିଛନ୍ତି କମେଣ୍ଟ। ମୋର ତ ସରିଲା। କାଟି ଦେଖେଇଦିଏ, ନିତୁକୁ ବିଶ୍ୱାସ ନାହିଁ। ମୁଁ ତ ଜିତିଗଲି।
ଏବେ ତ ମା ପୁରା କଣ୍ଟିନ୍ୟୁ ପୁରା ଚେନ୍ ବାଇ ଚେନ୍। ତ ହଉ ସାଙ୍ଗମାନେ, ଏସବୁ କ୍ଲିନ୍ ସରୁ, ପନିଶମେଣ୍ଟ ଭିଡ଼ିଓରେ ଦେଖାଉ।
A few moments later.
ସାଙ୍ଗମାନେ, ଆଉ ଲେମନ୍ ରାଇସ୍ରେ ବି ମୁଁ ତ ଜିତିଗଲି, ନିତୁ ତ ହାରିଗଲେ। ମୁଁ ଭାବିଲି ନିତୁ ଜିତିଯିବେ ବୋଧେ। ମୋର ତ ସବୁ ତରକାରୀ, ଆମ୍ବ ବି ମିଠା ଆସିଲା, ସବୁ ତରକାରୀ ବି ପସନ୍ଦ ଆସିଲା, ତେଣୁ ଜିତିଗଲି। ମୁଁ ଜାଣିଛି।
ଏମିତିରେ ମାକୁ ନିରାମିଷ ଭଲ ଲାଗେ।
ବହୁତ ବଢ଼ିଆ ଲାଗେ।
ତାପରେ ତରକାରୀ ଟିକେ ଜବରଦସ୍ତ ଟାଇପର ଉଡ଼ିଗଲା ଆଉ।
ଟେଷ୍ଟି ଟେଷ୍ଟି ହେଇଛି। ହଁ, ଆଉ ତାଙ୍କର ତ ଅଳ୍ପ କି ରହିଗଲା, ବାକି ହାରିଛନ୍ତି ଯେତେ ପାନିସମେଣ୍ଟ ତ ଅଛି। ପାନିସମେଣ୍ଟଟା ହେଉଛି ମୋ ତରଫରୁ। ଏଇ ଦେଖିପାରୁଥିବେ, ଏଇଟା କ'ଣ କହିଲେ?
ପୁଦିନା ପତ୍ର।
ପୁଦିନା ପତ୍ର ଆଣିଛି। ଆମର କ'ଣ ମାନେ ପାନିସମେଣ୍ଟର କେବେ ବି ଆସିନାହିଁ ଏଇଟା।
ଆପଣମାନେ ଜଲ୍ଦି ଜଲ୍ଦି କୁହନ୍ତୁ କ'ଣ ଦେଲେ ହବ।
ଏବେ ଟିକେ ଖରା ହେଇଛି ନା।
କାହିଁକିନା ଆଗକୁ ନିତୁ ସବୁବେଳେ ଜିତିବାର ଅଛି।
ଏ ମା।
ଆଉ ତ ଏଇଟା ଟିକେ ତୁଳସୀ ପତ୍ର ଟାଇପର ଲାଗେ ଆଉ।
କିନ୍ତୁ ପୁଦିନା ପତ୍ର ସବୁଥିରେ ପଡ଼େ ତାର ଏଇ ଯୋଉ ବିରିୟାନୀ।
ତାକୁ ବାନ୍ତି ଯେତେବେଳେ ହଉଥିବ, ଏସିଡ୍ ହେଇଯାଉ ଯାହା ବି ହଉ, ଖାଇଦେଲେ ଧଡ଼ାସକି ବାନ୍ତି କମେଇ ଦିଏ ଆଉ ହଜମ କରାଏ।
ଦହି। ଦହିରେ ପଡ଼େ। ହଜମ କରାଏ।
ସେଇପାଇଁ ବିରିୟାନୀ ଫିରିୟାନୀ ହେଲା, ଗୁପଚୁପ ହେଲା, ସବୁରେ ତ ପୁଦିନା।
ଆଉ ଟିକେ ଖରା ହେଇଛି ନା, ସେଇଥିପାଇଁ ଟିକେ ଛୋଟ ଛୋଟ ହେଇଛି। ବର୍ଷା ହେଲେ ଉଠିବ।
ଖରାଟା କେତେ ଜୋର ଖରା ପଡୁଛି, ସବୁ ଗଛ ଜଳି ଚାଲିଛି। ତ ହଉ ସାଙ୍ଗମାନେ, ଆଜିର ଭିଡ଼ିଓ ଆଜି ଦେଖିଦିଅନ୍ତୁ।
ଆଜିର ଏ ଭିଡ଼ିଓ ଆଉ ଏ ପାନିସମେଣ୍ଟ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ।
ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ସାଙ୍ଗମାନଙ୍କ ସାଥିରେ ତ ଆଜି ପାଇଁ ତ ଏତିକି ରହୁଛୁ, ପୁଣି ଦେଖା ହବ ଆଗାମୀ ଏକ
ସେୟାର କରିବେ। ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।